ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବେଙ୍ଗଲୁରୁ ମୈସୁରୁ ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ଏକ୍ସପ୍ରେସୱେକୁ ଉଦ୍ଘାଟନ କରିବେ। ଏଥିପାଇଁ ସରକାର 9000 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଫଳ ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଆମ୍ବ ଏବଂ ପନିପରିବା ପାଇଁ ଓଡ଼ିଶାର ଯାଜପୁର ଜିଲ୍ଲାରେ ସିଓଇ ପ୍ରତିଷ୍ଠା କରାଯିବ। ସେହିପରି ସାରା ଦେଶରେ ମୋଟ 49ଟି ସିଓଇ ପ୍ରତିଷ୍ଠା କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୟୁଜିସିର ନୂଆ ନିୟମ। ବିଶ୍ୱବିଦ୍ୟାଳୟ ଓ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ପାଇଁ ପିଏଚ୍ଡି ବାଧ୍ୟତାମୂଳକ ହେବ ନାହିଁ। ସେହିପରି ଆସନ୍ତା ଶିକ୍ଷାବର୍ଷରୁ ଜାତୀୟ ଡିଜିଟାଲ ୟୁନିଭର୍ସିଟି ଜରିଆରେ ଛାତ୍ରଛାତ୍ରୀମାନେ ସିଧାସଳଖ ଗୁଣବତ୍ତା ବିଶିଷ୍ଟ ଶିକ୍ଷା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, H3N2 virus ଚିନ୍ତା ବଢ଼ାଇଲା। ଓଡ଼ିଶାରୁ ଚିହ୍ନଟ ହେଲା 59ଟି ମାମଲା। ସତର୍କ ସୂଚନା ଜାରି କଲେ କେନ୍ଦ୍ର ସରକାର। ସେହିପରି ଓଡ଼ିଶା ସରକାର ମଧ୍ୟ ଏହି ଭାଇରସ ବଢ଼ିବା କାରଣରୁ ନୂଆ ନିୟମ ଜାରି କରିଛନ୍ତି। ଏବେ ମାସ୍କ ପିନ୍ଧିବା ଓଡ଼ିଶାରେ ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ମାନେ ଏହି ଭାଇରସରେ ସଂକ୍ରମିତ ହେଉଛନ୍ତି, ସେମାନେ ଏବେ ମାସ୍କ ପିନ୍ଧିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କାରାଗାରରେ ଶୁଭିବ ପାଠପଢ଼ା। କଏଦୀମାନଙ୍କୁ ପାଠ ପଢ଼ାଇବେ ଶିକ୍ଷିତ କଏଦୀ। ସୂଚନା ମୁତାବକ, ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ପାଠୁଆ କଏଦୀମାନେ ଅନ୍ୟ କଏଦୀମାନଙ୍କୁ ଶିକ୍ଷା ଯୋଗାଇ ପାରିବେ। ଆଉ ଏହା ପାଇଁ ତାଙ୍କୁ ପ୍ରତ୍ୟେକ ମାସରେ ପାରିଶ୍ରମିକ ମଧ୍ୟ ରାଜ୍ୟ ସରକାର ପ୍ରଦାନ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦ କପିଲ ଶର୍ମା ଶୋକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ କମେଡି କିଙ୍ଗକୁ ପୂର୍ବରୁ କଥା ଦେଇଥିଲେ ପ୍ରଧାନମନ୍ତ୍ରୀ। ତେଣୁ ଖୁବ୍ ଶୀଘ୍ର କପିଲ ଶର୍ମା ଶୋକୁ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିବ ନାହିଁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ସ୍ପଷ୍ଟ କରିଛନ୍ତି। ସେପଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଓଡ଼ିଶା ସରକାର ଓ ବିଜୁ ଜନତା ଦଳ ମୋଦି ସରକାରଙ୍କ ନିକଟରେ ବାରମ୍ବାର ଦାବି କରି ଆସୁଛନ୍ତି। କିନ୍ତୁ ଏବେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଆଉ ମିଳିବ ନାହିଁ, ଯାହାଦ୍ୱାରା ଓଡ଼ିଶାକୁ ଲାଗିଛି ଶକ୍ତ ଝଟକା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ଦେଲେ ବଡ଼ ଝଟକା। ଠିକା କର୍ମଚାରୀ ନିୟମିତ ହେବେ ନାହିଁ, ଏଭଳି କିଛି ପ୍ରସ୍ତାବ ନାହିଁ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଓଡ଼ିଶା ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଦରବାର ଦୋହଲାଇବା ପାଇଁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ପ୍ରସ୍ତୁତ କରୁଛନ୍ତି। ଆଗାମୀ 28 ତାରିଖରେ ବିଭିନ୍ନ ଦାବି ନେଇ ଦିଲ୍ଲୀରେ ସାରା ଦେଶରୁ ଅଙ୍ଗନବାଡ଼ି କର୍ମୀମାନେ ଧର୍ମଘଟକୁ ଓହ୍ଲାଇବେ। ଓଡ଼ିଶାରୁ ପାଖାପାଖି 500ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଏହି ଧର୍ମଘଟରେ ଯୋଗ ଦେବା ପାଇଁ ଦିଲ୍ଲୀ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତ 289 ରନ୍ କରି ତିନୋଟି ୱିକେଟ୍ ହରାଇଛି। ଏବେ ବି ଦଳ ଅଷ୍ଟ୍ରେଲିଆ ଠାରୁ 192 ରନ୍ରେ ପଛରେ ରହିଛି। ସେପଟେ ବିରାଟ କୋହଲି 59 ରନ୍ ଏବଂ ରବୀନ୍ଦ୍ର ଜାଡେଜା 16 ରନ୍ କରି କ୍ରିଜ୍ରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ତାତିରୁ ମିଳିବ ଆଶ୍ୱସ୍ତି, ଆସୁଛି ଆଉ ଏକ ପଶ୍ଚିମା ଝଡ଼। ସେପଟେ ରାଜ୍ୟରେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଓଡ଼ିଶାର ସାତୋଟି ଜିଲ୍ଲାରେ ଆଜିଠାରୁ ଘଡ଼ଘଡ଼ି ସହ ବିଜୁଳି ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ 1 କୋଟିରୁ ଅଧିକ ବୟସ୍କ ଲୋକଙ୍କୁ ଡିମେନ୍ସିଆ ହେବାର ସମ୍ଭାବନା ରହିଛି। ଅଧ୍ୟୟନରୁ ପ୍ରକାଶ ପାଇଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ସେପଟେ ଭାରତରେ 60 ବର୍ଷରୁ ଅଧିକ ବୟସ୍କଙ୍କ ମଧ୍ୟରେ ଡିମେନ୍ସିଆ ହାର 8.44% ହୋଇପାରେ ବୋଲି ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘର ଘର ଏବଂ ଲୋକଙ୍କ ପାଖକୁ ଯିବ ବିଜେଡ଼ି। କାରଣ କେନ୍ଦ୍ରୀୟ ଅବହେଳା ଓ ଦର ନିୟନ୍ତ୍ରଣରେ କେନ୍ଦ୍ରର ବିଫଳତା ନେଇ ଲୋକଙ୍କୁ ବିଜେଡ଼ି ସଚେତନ କରାଇବ। ସେପଟେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଚାଉଳ କାଟି ଦେଇଛନ୍ତି। ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରାଯାଉଛି। ତେଣୁ କେନ୍ଦ୍ର ବିରୋଧରେ ଲୋକଙ୍କ ପାଖରେ ପହଞ୍ଚିବ ବିଜେଡି ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ସରକାର ଏବେ ଆପଣଙ୍କ ପାଇଁ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯାହାଫଳରେ ମାଗଣା ଗହମ ଓ ଚାଉଳ ସହିତ ଆଉ କିଛି ସାମଗ୍ରୀ ଆପଣଙ୍କୁ ମାଗଣାରେ ମିଳିପାରିବ। ତା ସହିତ ଆଗାମୀ ଦିନରେ ସରକାର ରାସନ କାର୍ଡ଼ଧାରୀଙ୍କୁ ମାଗଣା ଗହମ, ଚାଉଳ ସହିତ ଚିନି ଏବଂ ଲୁଣ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବେ ବୋଲି ସୂଚନା ମିଳିଛି। ଅର୍ଥାତ୍ ଆଗାମୀ ଦିନରେ ରାସନ କାର୍ଡ଼ରେ ଚିନି ଏବଂ ଲୁଣ ମିଳିବ। ତାହା ସହିତ ଯେଉଁ ହିତାଧିକାରୀମାନେ 6 ମାସ ଧରି ନିଜ କାର୍ଡ଼ରେ ରାସନ ନେଉନାହାନ୍ତି, ସେମାନଙ୍କ ରାସନ କାର୍ଡ଼କୁ ଏବେ ବାତିଲ କରାଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ଜନତା ପାର୍ଟି, ଆରମ୍ଭ ହେଲା ମିଶ୍ରଣ ପର୍ବ। ସେପଟେ ବିଜେପିରେ ମିଶିଲେ ଅଭିନେତ୍ରୀ ଜିନା ଓ ତାଙ୍କ ସ୍ୱାମୀ ରୁଦ୍ର। ତାହା ସହିତ ଆହୁରି 80 ଜଣ କର୍ମୀ ଆଜି ଓଡ଼ିଶା ବିଜେପିରେ ଯୋଗ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାକିରେ ଚାଲିଛି ସ୍କୁଲ ମଧ୍ୟାହ୍ନ ଭୋଜନ। 2 ମାସରେ 24 କୋଟି ଟଙ୍କା ବାକି ପଡ଼ିଛି। ଉଧାର ଦେବା ପାଇଁ ଦୋକାନୀମାନେ ଅମଙ୍ଗ ହେଉଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାର କୌଣସି ବିଦ୍ୟାଳୟର MDM ଆକାଉଣ୍ଟରେ ଟଙ୍କାଟିଏ ବି ନାହିଁ। ଅନ୍ୟପଟେ ସବୁ ସ୍କୁଲକୁ ଚାଉଳ ଯୋଗାଇ ଦିଆଯାଉଛି। ମଧ୍ୟାହ୍ନ ଭୋଜନ ପାଇଁ ରାସନ ସହିତ ପରିବା ଏବଂ ଅଣ୍ଡା ଉଧାର ଦେବା ପାଇଁ ଦୋକାନୀମାନେ ଅମଙ୍ଗ ହେଉଥିବାର ଜଣାପଡ଼ିଛି। ଫଳରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ କେମିତି ମଧ୍ୟାହ୍ନ ଭୋଜନ ମିଳିବ, ସେ ନେଇ ଶିକ୍ଷକମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିବେ। ଧାମନଗରରେ ହେବାକୁ ଥିବା ବିଶାଳ ସଭାର ଆୟୋଜନରେ ଯୋଗ ଦେବେ। ସେହିଭଳି ବିଜେପି ନେତା କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଗୃହମନ୍ତ୍ରୀ ଅମିତ ଶାହା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ 18,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବିଶେଷ କରି କଟକ ଜିଲ୍ଲାରୁ 420 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 425 ଜଣ, ଜଗତସିଂହପୁର ଜିଲ୍ଲାରୁ 235 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 494 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ରହିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆବାସ ଯୋଜନାର ସତ ବୟସର ଅପରାହ୍ନରେ ଘର ଖଣ୍ଡିଏ ପାଇଁ ସଂଘର୍ଷ କରୁଛନ୍ତି ସୁନ୍ଦରଗଡ଼ର ହୀରାବତୀ। ଗୋଟିଏ ପଟେ ସରକାର ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ପକ୍କା ଘର ଯୋଜନା ମାଧ୍ୟମରେ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଆଜି ବି ଓଡ଼ିଶାର ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିପାରୁନାହିଁ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅନେକ ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ମିଳିପାରୁନାହିଁ, ଯାହାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ଲୋକମାନେ ବୋଲି ଖବର ମିଳିଛି। ଖବର, ଓଡ଼ିଆ ପୁଅ ସିଦ୍ଧାର୍ଥ ମହାନ୍ତିଙ୍କୁ ନୂଆ ଦାୟିତ୍ୱ। ଏଲ୍ଆଇସିର ଅନ୍ତରୀଣ ଅଧ୍ୟକ୍ଷ ଭାବେ ସିଦ୍ଧାର୍ଥଙ୍କୁ ମିଳିଲା ନିଯୁକ୍ତି। ପୁଣି ଜଣେ ଓଡ଼ିଆକୁ ମୋଦି ସରକାର ଏହି ବଡ଼ ପଦରେ ନିଯୁକ୍ତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 4 ବର୍ଷରେ ଜେଲରେ 13,423 ଜଣ କଏଦୀ ଶିକ୍ଷିତ ହୋଇଛନ୍ତି। ସେହିପରି 2018 ମସିହାରେ 3844 ଜଣ ଏବଂ 2019 ମସିହାରେ 3725 ଜଣ କଏଦୀ ଉଚ୍ଚଶିକ୍ଷା ପାଇଛନ୍ତି ଜେଲରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଉପରେ ଚୀନର ନଜର। ଓଡ଼ିଶାରେ ଗୁପ୍ତଚର ପାରା ପଛରେ ଚୀନର ବଡ଼ ଷଡ଼ଯନ୍ତ୍ର। ସେପଟେ 1969 ମସିହାରେ ଡ୍ରାଗନ ଛାଡ଼ିଥିଲା ସିକ୍ରେଟ ବେଲୁନ ଓଡ଼ିଶାକୁ। ପୋଲିସ ଓ ଗୋଇନ୍ଦା ବିଭାଗର ଏବେ ଚିନ୍ତା ବଢ଼ିଥିବାର ଖବର ମିଳିଛି। ଗୋଟିଏ ପଟେ ଶାନ୍ତି ସ୍ଥାପନା ପାଇଁ ଯେତେ ବୈଠକ ବସିଲେ ମଧ୍ୟ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ଚୀନର ଭାରତ ବିରୋଧୀ କାର୍ଯ୍ୟକଳାପ ଉପରେ ଏବେ ରୋକ ଲାଗିନି। ଏବେ ଓଡ଼ିଶା ଉପରେ ଚୀନର ଆଖି ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା 6399 କୋଟି ଟଙ୍କା। ସେପଟେ କେନ୍ଦ୍ରୀୟ ଟିକସରେ ରାଜ୍ୟମାନଙ୍କ ଭାଗ ବାବଦରେ କେନ୍ଦ୍ର ସରକାର ଆଜି 14ତମ କିସ୍ତିରେ 1,40,318 କୋଟି ଟଙ୍କା ଜାରି କରିଛନ୍ତି। ସେଥିରୁ ଓଡ଼ିଶାକୁ 6399 କୋଟି ଟଙ୍କା ମିଳିଥିବାର ଖବର ମିଳିଛି। ସାଧାରଣତଃ ମାସିକ କିସ୍ତିରେ 70,159 କୋଟି ଟଙ୍କା ଦିଆଯାଏ। ପୁଞ୍ଜି ବ୍ୟୟ ଓ ବିକାଶମୂଳକ ଖର୍ଚ୍ଚକୁ ତ୍ୱରାନ୍ୱିତ କରିବା ଲାଗି ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ଅଧିକ ପୁଞ୍ଜି ଦେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ H3N2 ଭୂତାଣୁ ଆତଙ୍କ ଖେଳାଇଲା, ମାର୍ଗଦର୍ଶିକା ଜାରି କଲେ ନବୀନ ସରକାର। ଏଥିରୁ ସୁରକ୍ଷା ପାଇଁ ପାଣି ଏବଂ ସାବୁନରେ ନିୟମିତ ଭାବେ ହାତ ଧୋଇବା, ମାସ୍କ ପିନ୍ଧିବା ଏବଂ ଜନଗହଳି ସ୍ଥାନ ପୂର୍ଣ୍ଣରୁ ଦୂରେଇ ରହିବା, ନାକ ପାଟି ନ ଛୁଇଁବା, କାଶ ଏବଂ ଛିଙ୍କିବା ସମୟରେ ନାକ ଓ ପାଟିକୁ ସଠିକ୍ ଭାବରେ ଘୋଡ଼ାଇବା ଉପରେ ଓଡ଼ିଶା ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେହିପରି ପ୍ରଚୁର ପରିମାଣର ତରଳ ପଦାର୍ଥ ପିଇବା ପାଇଁ ପରାମର୍ଶ ଦିଆଯାଇଛି। ଜ୍ୱର ଏବଂ ଶରୀରରେ ଯନ୍ତ୍ରଣା ହେଲେ ପାରାସିଟାମଲ ଖାଇବା ପାଇଁ ରାଜ୍ୟ ସରକାର ନୂଆ ନିୟମ ଜାରି କରିଛନ୍ତି। କାରଣ ଓଡ଼ିଶାରେ ଏବେ ନୂଆ ଭୂତାଣୁ ସଂଖ୍ୟା 59ରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତିନୋଟି ବିଭାଗ ସହିତ ଆରମ୍ଭ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଗବେଷଣା ଉପରେ ଗୁରୁତ୍ୱ। ସେପଟେ ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ଚଳିତ ବର୍ଷ ଡିସେମ୍ବରରୁ କାର୍ଯ୍ୟକାରୀ ହେବାକୁ ଯାଉଛି। କିପରି ଚଳିତ ବର୍ଷ ଏହି ବିଶ୍ୱବିଦ୍ୟାଳୟ ଖୋଲିବ, ଏହାକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ନବୀନ ସରକାର ଅଧ୍ୟାପକ ନିଯୁକ୍ତି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲଙ୍କୁ ଗତ ମାସରେ ଓଡିଆଇ ଏବଂ ଟି-20 କ୍ରିକେଟରେ ଅତୁଳନୀୟ ପ୍ରଦର୍ଶନ ପାଇଁ ପୁରସ୍କୃତ କରାଯାଇଛି। ଜାନୁଆରୀ ପାଇଁ ସେ ପ୍ଲେୟାର ଅଫ୍ the month ହୋଇଥିବାର ଖବର ମିଳିଛି। ଖବର, ଏସ୍ଏଚ୍ଜି ଗ୍ରୁପ୍ ଟଙ୍କା ନେଇ ସୁଧ କାରବାର କରିବା ପ୍ରସଙ୍ଗରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ସରକାରୀ କର୍ମଚାରୀଙ୍କ ସ୍ତରରେ ଯେଉଁ ଦୁର୍ନୀତି ଥିଲା, ତାକୁ ତଳ ସ୍ତରକୁ ନେଇ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ଦୁର୍ନୀତି କରୁଛନ୍ତି। ଷ୍ଟାଣ୍ଡିଂ କମିଟି ରିପୋର୍ଟରେ ସତ୍ୟତା ରହିଛି ବୋଲି ଜୟନାରାୟଣ ମିଶ୍ର ନବୀନ ସରକାରଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ସାମିଲ ହେବା ପାଇଁ ଆସିଛି ଏକ ବଡ଼ ସୁବର୍ଣ୍ଣ ସୁଯୋଗ। ଏଣିକି ଅଗ୍ନିବୀରମାନଙ୍କୁ ବିଏସ୍ଏଫ୍ ନିଯୁକ୍ତି ସମୟରେ ମିଳିବ ସଂରକ୍ଷଣ। ବିଏସ୍ଏଫ୍ ପଦବୀରେ 10% ଅଗ୍ନିବୀରଙ୍କ ପାଇଁ ସଂରକ୍ଷିତ ରଖାଯିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନାସାର ଚେତାବନୀ, 2 ଦିନ ପରେ ପୃଥିବୀ ସହ ମାଡ଼ ହେବ ବିଶାଳକାୟ ଗ୍ରହ। 10 ମହଲା ଠାରୁ ବି ବଡ଼ ଏହି ଗ୍ରହ ବୋଲି ଖବର ମିଳିଛି। ସେପଟେ ନାସା ଏହି ଗ୍ରହକୁ ପୃଥିବୀ ପାଇଁ ବିପଜ୍ଜନକ ବୋଲି କହିଛି। ଏହା ଘଣ୍ଟା ପ୍ରତି 25,000ରୁ 40,000 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରେ ରେଳ ଚଳାଚଳ ବନ୍ଦ, ଗାଡ଼ି ବସ୍ ଦୋକାନ ବଜାର ବନ୍ଦ ରହିପାରେ। ସେପଟେ 2019 କୋଭିଡ଼ ପୂର୍ବରୁ ବେଲପାହାଡ଼ ଷ୍ଟେସନରେ ରହଣି କରୁଥିବା ସମସ୍ତ ପାସେଞ୍ଜର ଓ ଦ୍ରୁତଗାମୀ ଟ୍ରେନ୍ର ପୁନଃ ରହଣି ଦାବିରେ 23 ତାରିଖରେ ବେଲପାହାଡ଼ ବନ୍ଦ ସହ ରେଳ ରୋକ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାରି ଫଳରେ ଏହି ରୁଟ୍ ଦେଇ ଯାଉଥିବା ବିଭିନ୍ନ ଟ୍ରେନ୍ ଗୁଡ଼ିକ ବନ୍ଦ ରହିପାରେ ବୋଲି ଖବର ମିଳିଛି। ସେହିପରି 23 ତାରିଖରେ ବେଲପାହାଡ଼ରେ ସମସ୍ତ ଦୋକାନ ବଜାର, ଗାଡ଼ି ବସ୍ ଚଳାଚଳ ବନ୍ଦ ରହିପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମାଗଣା କୋଚିଂ, ପିକନିକ୍, ଏଲ୍ଇଡି ଟିଭି। ନିର୍ବାଚନର 2 ମାସ ପୂର୍ବରୁ ଭୋଟରଙ୍କ ଉପରେ ଉପହାର ବର୍ଷା ହେଲା। ସେପଟେ ଛାତ୍ରଛାତ୍ରୀଙ୍କୁ ମାଗଣା କୋଚିଂ ଦିଆଯିବ, ପିକନିକରେ କୌଣସି ଟଙ୍କା ନିଆଯିବ ନାହିଁ। ତାହା ସହିତ ଲୋକଙ୍କୁ ମାଗଣାରେ ଏଲ୍ଇଡି ଟିଭି ଯୋଗାଇ ଦେବେ। ଯଦି କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ କରିବ, ତେବେ ଲୋକଙ୍କୁ ମାଗଣା ଏଲ୍ଇଡି ଟିଭି ଦେବ ବୋଲି ଘୋଷଣା କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।